ନମସ୍କାର, ଜୁହାର। ଆଉ ଆଜ୍ ମୁଇଁ ଆସିଛେଁ ଚାଷୀ ବଜାର। ଆଉ ଆଜିର ଇ ହପ୍ତାର ରେଟ୍ ଜାନମା, ତୁନ୍ ଶାଗର ରେଟ୍ ପଚରେ ବୁଝମା, କାଣା ନୂଆ ଜିନିଷ ଆସିଛେ ଦେଖମା, ଆଉ ଚାଷୀମାନଙ୍କ ସାଙ୍ଗେ କଥା ହେମା। ଚାଲୁନ୍। ଇଟା ଦେଖୁନ୍, ବଢ଼ିଆ ଜିନିଷଟେ, ଏଟାକେ ଆମେ ଉଖରା କହୁଛୁ, ଯେନ୍ଟାକି ପୂଜା ମାନଙ୍କୁ ବି ୟୁଜ୍ ହେସି ଆରୁ ଆମେ ଖାଏସୁଁ ବି। ତ ଏଇଟା କେତେ ଟଙ୍କା ବିକ୍ରି ହଉଛେ ଟିକେ ପଚରାମା ଭାଇକେ। ଭାଇ, ଏଇଟା କେତେ ଟଙ୍କା ବିକୁଛ ଡବା?
ଏଟା ଡବାକେ 30, ଦୁଇ ଡବାକେ 50 ବିକସୁଁ ଆଜ୍ଞା। ଜାରିଂ ଆମେ ଆନୁଛୁ ଏଇଟା।
ଜାରିଂ? ଜାରିଂରେ କାଣା ନିଜେ ଗୁଡ଼ ବି ତ ହେନ ହେସି କେଁ ଜାରିଂରେ?
ଗୁଡ଼, ଉଖୁଡ଼ା, ଆଖୁ ସବୁ ଜିନିଷ ତାର ମାନେ ସେନ ହେଇପାରସି।
ଦେଖୁନ୍, ଏଇଟା ନିଜେ ବନାଲା ଏଟା ତାକର। ଆଉ ତାକର ଗୁଡ଼ ବି ସେନ ତିଆରି ହଉଛେ ଜାରିଂରେ।
ଗୁଡ଼ ପୁରା ଫେମସ୍।
ଆଉ ଇ ଉଖରା ବି ଦେଖୁନ୍, ବହୁତ ଭଲ୍ କ୍ୱାଲିଟିର ଉଖରା। ଆପଣ ଆସିକରି ନେଇ ଦେଖୁନ୍।
50।
ଚାଲୁନ୍, ଆଗକେ ଯିମା, ଦେଖମା। ଆଉ ତମର ନାଁଟା?
ହଁ ଦାଦା।
ତମର ନାଁଟା କାଣା?
ମୋର୍ ନାଁ ଲିଙ୍ଗରାଜ ସାହୁ। ଆମର୍ ଗାଁଟା ହଉଛେ ମାଝିପାଲି।
ମାଲିପାଲି?
ମାଝିପାଲି।
ମାଝିପାଲି।
ହଁ, ପୁଞ୍ଜିପଥର।
ହଁ।
ହଁ, ଗୁଜରପାଲି ପାଖେ ଅଛି।
ହଁ। ଆଉ ଆଜ୍ଞା ମାନେ ଏଇଟା ଆସିକରି ନଉଛନ୍, ଏଇଟା ରେଗୁଲାର ନେସନ୍ କି ଆଜି ନଉଛନ୍ ଆଜ୍ଞା?
ହଁ। ଜାରିଂର ବ୍ୟବହାର କରସୁଁ, ବାକିଟା ମାନେ
ଦେଖୁନ୍, ଜାରିଂର କ୍ୱାଲିଟି କାଣା ଆଜ୍ଞାକୁ ଜଣା ଅଛି।
ଭଲ୍, ଭଲ୍।
ମ୍ୟାଡ଼ାମଙ୍କର ସାଙ୍ଗେ ଆସିକରି ଏଇଟା ନଉଛନ୍, ଉଖରା ଘିନୁଛନ୍। ଆଉ ଦେଖୁନ୍, ଏଇଟା ଗୋଟେ ବରଗଡ଼କେ ଆମର ଗୋଟେ ନୂଆ ଡିଜାଇନର କୋବି ଆସିଛେ। ଦେଖୁନ୍, ଗୋଟେ ବାଇଗିନୀ କଲର୍ର, ଆଉ ଗୋଟେ ହଳଦିଆ କଲର୍, ଆଉ ଗୋଟେ ଏଇଟା ଶାଗୁଆ କଲର୍, ତିନିଟା କଲର୍ ଆସିଛେ। ଆଉ ଏ ଆଜ୍ଞା ମାନେ ନେଇକରି ଆସିଛନ୍। ଆଉ ଏଇଟା ଭଲ୍ ବିକ୍ରି ବି ହଉଛେ। ଦେଖୁନ୍, କେତେ ସୁନ୍ଦର ବି ଲାଗୁଛେ ଦେଖୁନ୍।
30 ଟଙ୍କା ଲେଖା।
ଆଉ ଏଇଟା ବିକ୍ରି ଏତେ ହଉଛେ ଯେ ସବୁ ସରିଗଲାନ ଯେତେ ଆଣିଥିଲେ। ଆଉ ଏଇଟା ଯେନ୍ଟା ଗୁଡ଼ାଦୁ ବଞ୍ଚିଛେ, ବଞ୍ଚିଛେ। ତ କେନ୍ତା ରେଟ୍ ବିକ୍ରି ହଉଛେ, ଚଲୁନ୍ ଆଜ୍ଞା ମାନଙ୍କୁ ଟିକେ ପଚରିକି ବୁଝମା। ଆଉ ଆଜ୍ଞା ନମସ୍କାର। ଏଇଟା କାଣା ଆଜ୍ଞା, ଏନ୍ତା ହଳଦିଆ କଲର୍ କେନ୍ତା ହେଇଛେ ଆରୁ ପିଙ୍କ କଲର୍ କେନ୍ତା ହେଇଛେ? ଗୋଲାପ ଏନ୍ତା ମାନେ ଏନ୍ତା ଆସୁଛେ ତାର ଚାରାଟା। ଆଉ ଏଇଟା କେତେ ଟଙ୍କା ବିକ୍ରି ହଉଛେ?
40 ଟଙ୍କା ପିସ୍।
ପିସ୍ 40 ଟଙ୍କା। ପିସ୍ ବେଲେ ଗୁଟେକେ କେତେ କେଜି ହେଇଯିବା କି କମ୍? ମାନେ 35 ଟଙ୍କା, 40 ଟଙ୍କା କେଜି ବିକୁଛନ୍ ଆଜ୍ଞା। ଏଇଟା ଦେଖୁନ୍ ବ୍ରୋକୋଲି, ଏଇଟା ପିସ୍ 30 ଟଙ୍କା ବିକ୍ରି ହଉଛେ। ଆଉ ଏଇଟା କେତେ ସୁନ୍ଦର ବି ଲାଗୁଛେ ଦେଖୁନ୍। ଆସୁନ୍ ଆପଣମାନେ, ବହୁତ ଜଲ୍ଦି ଜଲ୍ଦି ସକାଳୁ ଯଦି ଆସିକରି ଚାହିଁବେ ବେଲେ ଆସିକରି ନେଇପାରିବେ। ଦେଖୁନ୍, ସବୁ ନେଇକରି ଯାଉଛନ୍। ଏଇଟା ଦେଖୁନ୍, ଏତ୍କି ଡିମାଣ୍ଡ ଅଛେ ଯେ ଦାଦା ଏଇଟା ନେଇକରି ଯାଉଛନ୍, ତାହାକୁ ଟିକେ ପଚରାମା। ଦାଦା, ଏଇଟା ନେଇକରି ଯାଉଛ, ଏଇଟା ଆଜ ପହଲା ଟାଇମ୍ ନଉଛ କି ଆଗରୁ ନେଇଥିଲ?
ପହଲା ଟାଇମ୍ ନଉଛେ। ଆଉ ଏଇଟା ବହୁତ ବଢ଼ିଆ ଲୁକ୍ସ ବି ଦେଖବାର୍ ଲାଗି ଲାଗଲା ବୋଲେ ମତେ ଟିକେ ଲୋଭ ଲାଗଲା।
ହଁ।
ଆଉ ହଁ।
ନୂଆ ଆଇଟମଟେ ବୋଲିକରି ନଉଛନ୍ ନାଇଁ କି? ବାକି କେନ୍ତା ଟେଷ୍ଟ ଅଛେ ବତାବ ନେକ୍ସଟ ଭେଟଲେ।
ନାଇଁ, ଏମାନଙ୍କର କହିବାର ହିସାବରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କାଣା କି ବିକ୍ରି ବି ତାଙ୍କର ବଢ଼ିଆ ଅଛି।
ହଁ, ବଢ଼ିଆ ବିକ୍ରି।
ନୂଆ ଟାଇପ୍ର କୋବି ଆଏ। ମୁଇଁ ତ ପହଲା ଥର ଦେଖୁଛେ ଏଇଟା ମାର୍କେଟ।
ହଁ, ଏନ୍ତା କୋବି ମୁଇଁ ବି ପହଲା ଥର ଦେଖୁଛି।
ଆଉ ଏଇଟା ପୁରା ବାଇଗିନୀ କଲର୍ ଆଉ ସେଆଡ଼େ ଅଛେ ହଳଦିଆ କଲର୍ର। ଆଚ୍ଛା, ଏଇଟା କିଏ ନେଇକରି ଆସିଥିଲେ ଆଜ୍ଞା?
ବାଦପାଲି।
ବାଦପାଲିରେ ଚାଷ କରୁଛନ୍ ଏଇଟା?
ହଁ, ମଡଲି ଥାନା।
ହଁ, ଡେଲି ଆସୁଛନ୍?
ଏଇଟା କେତେ ଲେଖା ଏଇଟା?
ହଁ। ଦେଖୁନ୍, ବାକି ଧୋବ କୋବି ତ ସବ୍ କରୁଛନ୍, କିନ୍ତୁ ଏଇଟା ନୂଆ ଷ୍ଟାଇଲ୍ର କୋବି, ଏଇଟା ଯଦି କଲେ ବିକ୍ରି ବି ଭଲ ହଉଛେ ତାଙ୍କର କହିବାର ହିସାବେ। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆସିଛେ ଯେ। ଚାଲୁନ୍, ପନିପରିବାର ରେଟ୍ ଟିକେ ପଚାରିକରି ବୁଝମା ଆଜକା କେନ୍ତା କାଣା ରେଟ୍ ଅଛେ ଯେ। ଆଜ୍ଞା ଆମର ଅଦା ନେଇକରି ଆସିଛନ୍, ଦେଖୁନ୍, ଦେଶୀ ଅଦା। ଦେଶୀ ଆଜ୍ଞା ଏଇଟା?
କୋରାପୁଟ ଆଜ୍ଞା।
କୋରାପୁଟ ଅଦା କେତେ ଟଙ୍କା ବିକ୍ରି ହଉଛେ କେଜି? ଦେଖୁନ୍, ଭଲ୍ ଭଲ୍ କ୍ୱାଲିଟିର ଅଦା 50 ଟଙ୍କା କେଜି ବିକ୍ରି ହଉଛେ। ଚାଲୁନ୍ ଆଗକେ ଯିମା। ଇ ଭାଇ ଆମର ଲେମ୍ବୁ ନେଇକରି ଆସିଛନ୍। ଇହାଦେ ଖରା ମାସ ଆସିଲାନ, ଲେମ୍ବୁର ଡିମାଣ୍ଡ ବଢ଼ବା ଏତକର।
ରେଟ୍ ହେଇଗଲାନ।
ରେଟ୍ ହେଇଗଲାନ। କେତେ ବିକ୍ରି ହଉଛେ?
10 ଟଙ୍କା ତିନିଟା।
ଏଇଟା ତିନିଟା?
ତିନିଟା।
10 ଟଙ୍କା। ଆର୍ ହେଟା?
ଚାରିଟା।
20 ଟଙ୍କା ଚାରିଟା। ଆଉ ଏଇଟା ଟିକେ 10 ଟଙ୍କା ଚାରିଟା। ଦେଖୁନ୍, ରେଟ୍ ହେଇ ବସଲାନ ଖରା ମାସ ଆସବାର ଆଗରୁ ଆଗରୁ। ଚାଲୁନ୍ ଆଗକେ ଯିମା, ଦେଖମା। ଏଇଟା ଦେଖୁନ୍, ପାଲଙ୍ଗ ଭାଜି, ମୂଲା ଆଉ ଭାଜି ଶାଗ ଆଉ ଫୁଲକୋବି। ଏଇଟା ଆମର ଭାଇ ଗୋଟେ ଇନ ରେଗୁଲାର ତାଙ୍କର ବିକସନ୍ ଇନ। ଆଉ ଆମେ ତାହାକୁ ଟିକେ ପଚରେଇ ବୁଝମା ଫୁଲକୋବିର ରେଟ୍ କାଣା ଅଛେ। ଫୁଲକୋବି କେତେ ଟଙ୍କା ବିକୁଛନ୍?
ଫୁଲକୋବି 20 ଟଙ୍କା ବିକୁଛୁ ଆଜ୍ଞା।
ଫୁଲକୋବି ଇହାଦେ 20 ଟଙ୍କା ଚାଲିଛେ।
ମୂଲା 15।
ଆଉ ସେମି ଦେଖୁନ୍, କେନ୍ତା ସୁନ୍ଦର ସେମି। ଏଇଟା କେତେ ଟଙ୍କା ଚାଲିଛେ?
30 ଟଙ୍କା ବିକା ହଉଛି ଆଜ୍ଞା।
30। ଆଜି ସେମି 30 ଟଙ୍କା ଅଛେ। ଆଉ ଏଇଟା ଖଡ଼ା ଶାଗ। ଖଡ଼ା ଶାଗ କେତେ ଅଛି?
ଖଡ଼ା ବୋଲସନ୍।
ଖଡ଼ା?
ଖଡ଼ା ଆଜ୍ଞା।
ହଁ, ଏଇଟା କେତେ ଅଛି?
ଏଇଟା ବିଡ଼ା 10 ଟଙ୍କା ଆଜ୍ଞା ବିକା।
ବିଡ଼ା 10 ଟଙ୍କା ବିକ୍ରି ହଉଛେ ଦେଖୁନ୍।
ଏଇଟା ପାଲଙ୍ଗ ଶାଗ 20 ବିକା ହଉଛି ଆଜ୍ଞା, ମୂଲା ଦରକାର।
ମୂଲା 10 ଟଙ୍କା ବିକ୍ରି ହଉଛେ, ପାଲଙ୍ଗ ଶାଗ 20 ଟଙ୍କା। ତ ଭାଇର ତାଙ୍କର ଏ ଜାଗାଟା ପରମାନେଣ୍ଟ ହେ, ବିଶିପଡ଼ା ଲାଇନ୍ର ପହଲା ପହଲା ତାଙ୍କର ଦୋକାନ ଅଛେ। ଚାଲୁନ୍ ଆଗକେ ଯିମା ଦେଖମା। ଦେଖୁନ୍, ଏଇ ଜାଗାରେ ବଜାର ବସୁଛେ, ହେଲେ ଆଜ୍ଞା ଏଇ ଜାଗାରେ ଅଛନ୍, କିନ୍ତୁ ନାଲିର ପାଏନ୍ ତାଙ୍କର ଚାରିଆଡ଼େ ଆସିକରି ପୁରା ଜମା ହେଇଗଲାନ। ଦେଖୁନ୍, ଦିନ ଆସବା ତାହାକୁ ଡଙ୍ଗା ଧରିକରି ନ ବସବାର୍କେ ପଡ଼ବା, ଡଙ୍ଗା ନ ବିକବାର୍କେ ପଡ଼ବା। ଦେଖୁନ୍ ଆଜ୍ଞା, ଟିକେ ଭଲ୍ ଜାଗା ଯାଉନ୍, ନାଲିର ପାଏନ୍ ଆପଣଙ୍କର ଇନକେ ଢୁକି ବସଲାନ। ତ ଏଇ ଜାଗାଟା ଟିକେ ସୁବିଧା କରବାର କଥା ଅବଶ୍ୟ। ବହୁତ କେଚଡ଼ା ହେଇଛେ ଜାଗାଟା। ଦେଖୁନ୍, ମୁଇଁ ଆସିକରି ପହଞ୍ଚି ଗଲିନ ପୁରା ଲାଷ୍ଟ ଆଡ଼କେ। ଆଉ ଇନ ଦେଖୁନ୍, ପାତଲଘଣ୍ଟା ଛୋଟ ଛୋଟ ସାଇଜର। ପାତଲଘଣ୍ଟା କେତେ ଟଙ୍କା ବିକୁଛନ୍? 10 ଟଙ୍କା କେଜି। ଆଉ ଚନା ଯେ? ଚନା ଦେଖୁନ୍, ରାଞ୍ଚି ମଟର ଏଇଟା କୁହାଯାଏସି, ବହୁତ ମିଠା ଲାଗ୍ସି, 30 ଟଙ୍କା ବିକ୍ରି ହଉଛେ। ଆଉ ଗୁଟେ ଜିନିଷ ଦେଖୁନ୍, ଏଇଟା ନୂଆ ଆସିଛେ, ଲାଲ କଲରର ଆଲୁ। ଏଇଟା କେତେ ଟଙ୍କା ବିକୁଛନ୍ ଲାଲ ଆଲୁ ଆଜ୍ଞା? କେଜି 25, 25, 20 ଏନ୍ତା ଚାଲିଛେ ଦେଖୁନ୍। ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଆସିଛେ ଦେଖମା। ଇ ଆଜ୍ଞା ଗୁଟେ କାଣା ନୂଆ ଜିନିଷଟେ ଆନିଛନ୍ ବାଗିର୍ ଲାଗୁଛେ, ଏଇଟା ଅବଶ୍ୟ ଗୁଡ଼ ଏ। ତ ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ଆଜ୍ଞା ନମସ୍କାର।
ନମସ୍କାର।
କେନୁ ଏଇଟା ଗୁଡ଼ ଆନିଛନ୍?
ମୁଇଁ ହେସରରୁ ଆସିଛେ ଆଜ୍ଞା, ନୂଆଗଡ଼ ହେସର।
ହେସର? ନିଜେ ବନାଲାଟା କି ଘିନି ଆନିଛନ୍?
ବନାଲାଟା ଆଜ୍ଞା।
ଗୁଡ଼?
ପାଏନ୍ ଗୁଡ଼ ବି ଅଛେ ଆଉ।
ଏଇଟା କେତେ ଟଙ୍କା ବିକ୍ରି ହଉଛେ ଗୁଡ଼?
75 ଟଙ୍କା, 70 ଟଙ୍କା 1 କିଲୋ।
ଦେଖୁନ୍, ଭଲ୍ କ୍ୱାଲିଟିର ଏଇଟା ଗୁଡ଼ ଏ। ଏଇଟା ନିଜେ ବନାଲାଟା ଏ। ଆଉ କେଜି 75 ଟଙ୍କା ବିକୁଛନ୍ ଏଇଟା।
70 ବି ଲାଗୁଛେ ଆଜ୍ଞା, ଜହ ଦିନ ମାନେ 12 କେଜି, 15।
75, 70 ଏନ୍ତା, 5 ଟଙ୍କା କମ୍ ବି ହେବା, ନାଇଁ କେଁ?
12 କେଜି, 12 କେଜି, 15 କେଜି ଲେଖା ବି ନଉଛନ୍ ଆଜ୍ଞା, ଜଣେ ଜଣେ। ଆଉ ମୋର୍ ପାଖେ 2350 ବାହାରଲା।
ବିକ୍ରି ସବୁ ସରିଗଲାନ କେଁ? ଆଉ ଏଇଟା କାଣା, ବାଲ୍ଟି ନ କାଣା ଅଛେ?
ଏଟା ଜମେନ୍ ଗୁଡ଼।
ଓ, ଏଇଟା ଜମେନ୍ ଗୁଡ଼। ଦେଖୁନ୍, ଏଇଟା ପାନିଆ ଗୁଡ଼ ବି କହେସୁଁ ଆମେ, ଜମେନ୍ ଗୁଡ଼ ବି କୁହାଯାଏସି। ଏଇଟା ଚକେଲ ଫକେଲ ଏଥିରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କେତେ ବିକ୍ରି ହଉଛେ?
ଏ ସମାନ ରେଟ୍ ଆଜ୍ଞା।
70 ଟଙ୍କା।
ଆଜ୍ଞା।
ଏଇଟା କେନ୍ତି ଦେସନ୍ ଲିଟର?
ଏଇଟା ବି କେଜି ଆଜ୍ଞା।
ହଁ।
ଏଇଟା ବି କେଜି ଆଜ୍ଞା, ଲିଟର।
କେଜି ହିସାବେ ଦେସନ୍?
ହଁ।
ଆଚ୍ଛା। ଦେଖୁନ୍, ଆସୁନ୍, ଏଇ ଜାଗାରେ ଆପଣ ନେଇପାରବେ ଜମେନ୍ ଗୁଡ଼। ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଯେ। ଆଉ ଦେଖୁନ୍, ଏଇଟା ମୋର୍ ଫେଭରାଇଟ୍ ଜିନିଷଟା ହେଲା ପୁଟଲ। ମତେ ପୁଟଲ ବହୁତ ବଢ଼ିଆ ଲାଗ୍ସି, ଆର୍ ଇହାଦେ ନାଇଁ ମିଲୁଥାଇ, ଏଇଟା ଆଜି ଦେଖଲି ବହୁତ ଦିନ ପରେ ପୁଟଲ। ତ ଭାଇକେ ଟିକେ ପଚରାମା ପୁଟଲର ରେଟ୍ କାଣା ଅଛେ। ପୁଟଲ କେତେ କାଣା ବିକ୍ରି ହଉଛେ କେଜି?
କେଜି 120, ପାଏ କି 30।
ଆରେ ବାବାରେ, 120 ଟଙ୍କା କେଜି। ଇହାଦେ ନାଇଁ ବାହାରବାର୍, ହେଥିର୍ ଲାଗି ରେଟ୍ ହଉଛେ 120 ଟଙ୍କା କେଜି। ଆଉ ଏ ମୁନଗା ଯେ?
ମୁନଗା ଭେଡ଼ା ବିଡ଼ା 30, ପାଏ ଲେଖା।
ପା 30 ଟଙ୍କା। ବେଲେ 120 ଟଙ୍କା ଦେଶୀ ମୁନଗା ପଡ଼ବା କେଜି।
30, 30।
ବଢ଼ିଆ ପୁଟଲ ହେ। ଚାଲୁନ୍ ଆଗକେ ଦେଖମା ଆଉ କାଣା ଆସିଛେ ଯେ। ଆଉ ଏଇଟା ଦେଖୁନ୍, କନ୍ଦା ବିକବାର୍ ଲାଗି ଆଇଛନ୍। ଆଉ ଏଇଟା ସବୁବେଲେ ନା ଆସେ, ମଝି ମଝି ଆସୁଥିସି, ଏଇଟା ଭଲ୍ ଜିନିଷଟେ। ତ ଆଜ୍ଞାକୁ ଟିକେ ପଚରାମା କେତେ ଟଙ୍କା ବିକୁଛନ୍। ଆଉ ଏଇଟା କେତେ ଟଙ୍କା ବିକୁଛନ୍ କନ୍ଦା?
40 ଟଙ୍କା।
40। କେନୁ ଆନଲେ ଏଇଟା?
ଏଇଟା ଭଟଲି।
ଭଟଲିରୁ ନିଜେ ନେଇକରି ଆଇଛନ୍। ଦେଖୁନ୍, 40 ଟଙ୍କା ଲେଖା। ସିଝେଇକରି ଖାଉନ୍ କି ପୋଡ଼େଇକରି ଖାଉନ୍, ଭଲ୍ ଲାଗ୍ସି। ଚାଲୁନ୍ ଆଗକେ ଦେଖମା ଆଉ କାଣା ଅଛେ ଯେ। ଆଜ୍ଞା ବିକବାର୍ ଲାଗି ଆଇଛନ୍ ଦେଖୁନ୍ କୁସେର୍। ତ ତାହାକୁ ଟିକେ ପଚାରିକି ବୁଝମା କାଣା ରେଟ୍ ଅଛେ ଯେ। କେତେ ଟଙ୍କା ବିକୁଛ ଆଜ୍ଞା?
ଆଜ୍ଞା।
କେତେ ଟଙ୍କା?
10 ଟଙ୍କା, 20 ଟଙ୍କା।
ଟିକେ ପତଲାଟା 10 ଟଙ୍କା ରହୁଛେ, ଆଉ ଟିକେ ମୋଟାଟା 20 ଟଙ୍କା।
ହଁ। ହଁ।
ଏଟା କୁସେର୍ ଦେଖୁନ୍, ମିଠା ଅଛେ?
ହଁ।
କି ଟିକେ ପାଞ୍ଚ ଲାଗ୍ବା?
ନାଇଁ, ପୁରା ମିଠା।
କେନୁ ଏଇଟା ଆଣିଥିଲ?
ଗୋଏସର।
ହଁ, ଗୋଏସରର କୁସେର୍ ତ ବହୁତ ଫେମସ୍ ହେ।
ହଁ।
ଆମର ଏଇ ଏରିଆରେ ଗୋଏସରରେ ବେଶୀ କୁସେର୍ ହେସି।
ରେକର୍ଡ ହେ ବୋଲ।
ହଁ, ଆଉ ତୁମର ଗାଁକେ ଗଲେ ପନା ପୁନି ପିଆବ ତ?
ହଁ, ଆରାମସେ।
ଦେଖୁନ୍, ଏଇଟା ଦିଲଦାର ଆନ୍ ପୁରା କହୁଛନ୍ ପିଆମୁ, ପିଅନ୍ ନା ପିଅନ୍ ସେଟା ପଛର କଥା ହେ। ଦେଖୁନ୍, ନାଇଁ ନା ବଲବାର୍। ଆଉ ଆଜ୍ଞା କୁସେର୍ ଏଇଟା ନେଲେନ।
ହଁ।
ଆଉ ସେ ଆଜ୍ଞା ବି ଯୁଡ଼େ ନେବେ ବୋଧେ, ନେଇକରି ଯିବେ। ଦେଖୁନ୍ ଏଇଟା। ଏଇଟା ମାନେ କେତେବେଲେ ତକ୍ ସରବା ଏଇଟା?
ଏଇଟା ଲାଗିଯିବା 10।
10 ବଜେ ତକ୍ ସରିଯିବା?
ହଁ, 11 ବଜେ ତକ୍ ପାଖାପାଖି।
10-11 ବଜେ ବିକିକରି ପଲାବେ ତାକର ଗୋଏସରକେ ଫେର୍।
ହଁ।
ଆପଣଙ୍କର ନାଁଟା ଆଜ୍ଞା?
ନୀଳ ଛତର।
ନୀଳ ଛତର।
ଲିଙ୍ଗ ଛତର, ଲିଙ୍ଗ।
ଲିଙ୍ଗ ଛତର।
ଲିଙ୍ଗ ଛତର।
ଲିଙ୍ଗ ଆଜ୍ଞା କୁସେର ତାଙ୍କର ବିଜନେସ୍ କରସନ୍, କୁସେର ଆସିକରି ବିକସନ୍ ବଜାରରେ। ଚାଲୁନ୍ ଆଗକେ ଯିମା, ଆଉ କାଣା ଆଇଛେ ଦେଖମା। ହଁ। ଏଇଟା କେତେ ସୁନ୍ଦର ଭାଜି ଶାଗ ଦେଖୁନ୍, ଆଜ୍ଞା ନେଇକରି ଆସିଛନ୍। କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା।
କେଜି 20। କେନ ଆଇଥିଲେ? ବିରମାଲର ଚାଷିଆନ୍। ମୁଇଁ ଏ ବଜାର ବି ଯାଇଥିଲି ଦିନେ। ଆଉ ତାଙ୍କର ବିରମାଲର ଶାଗ ବହୁତ ଟେଷ୍ଟି। ଆଉ ତାଙ୍କର ବିରମାଲର ଶାଗ ବହୁତ ଟେଷ୍ଟି ଲାଗ୍ସି ବି। ଏଇଟା ଦେଖୁନ୍, ମୁଇଁ ଅଧା କେଜି ନେଲି ଏଇଟା। ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। ଏଇଟା ଦେଖୁନ୍, ବାଇଗନୀ କଲର୍ର ଫୁଲକୋବି ଆଉ ବାଇଗନୀ କଲର୍ର ବନ୍ଧାକୋବି। ତ ଆଜ୍ଞାକୁ ଟିକେ ପଚରିକି ବୁଝମା କେନ୍ତା କାଣା ରେଟ୍ ବିକ୍ରି ହଉଛେ ଯେ। ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ଆଉ ଇ କୋବି, ବନ୍ଧାକୋବି ବାଇଗନୀ କଲର୍ର କେନ୍ତା ବାହାରିଲାନ?
ଏଇଟା ହେନ୍ତା କଲର୍ ବାହାରୁଛେ, ବିହନ ହେନ୍ତା ଅଛେ।
କେତେ ଟଙ୍କା ବିକ୍ରି?
ଏଟା ପିସ୍ 20 ଟଙ୍କା ଆଜ୍ଞା।
ପିସ୍ 20?
ପିସ୍ 20।
ଆଉ ଏଟା?
ଏଟା କେଜି 30।
କେଜି 30 ଟଙ୍କା। ଭଲ୍ ବିକ୍ରି ହଉଛେ ଆଜ୍ଞା?
ହଁ ଆଜ୍ଞା, ଚାଲିଛେ।
ଦେଖୁନ୍, ଏଇଟା କେଜି ପିସ୍ 20 ଟଙ୍କା। ଏଇଟା ପିସ୍ 20 ଟଙ୍କା ବୋଇଲେ ନାଇଁ କେଁ?
ହଁ, ଏଇଟା ପିସ୍ 20।
ଦେଖୁନ୍, ଏଇଟା ଗୁଟେକେ କମ୍ ସେ କମ୍ ଅଧା କେଜି ହେଇଯିବା।
ନାଇଁ, 800, 900।
ଦେଖୁନ୍ ତ ଟିକେ ପକଉନ୍।
850, 900।
ହଁ, 800 ହେଇଯାଉଛେ। ବୋଇଲେ 20 ଟଙ୍କା ଠିକ୍ ଅଛେ ରେଟ୍ ସେ ହିସାବରେ। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆସିଛେ। ଆଉ ଆଜି ବାଇଗଣର ରେଟ୍ କାଣା ଅଛେ ଟିକେ ପଚରେଇ ବୁଝମା ଆଜ୍ଞାକୁ। ଆଉ ଝୁଲେରର ରେଟ୍ କାଣା ଅଛେ ଟିକେ ପଚରେଇ ବୁଝମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଏ କେତେ ଟଙ୍କା ବିକୁଛନ୍ ଝୁଲେର?
ଝୁଲେର ପାଏ 15, ଅଧା କି 25, କେଜି ନେବ 40 ଟଙ୍କା ପଡ଼ବା।
କେଜି 40। ହଁ। ବଢ଼ିଆ ସ୍କିମ୍ରେ ଦଉଛନ୍, କେଜି 40 ଟଙ୍କା। ଆଉ ବାଇଗଣ ଯେ?
ବାଇଗଣ 20 ଟଙ୍କା ଲାଗ୍ବା ଆଜ୍ଞା।
ବାଇଗଣ କେଜି 20 ଟଙ୍କା। ଆଉ ବନ୍ଧା?
ବନ୍ଧା ଗୁଟେକେ 10, ତିନିଟା ନେବ 20 ଟଙ୍କା।
ଗୁଟେକେ 10, ତିନିଟାକେ ନେବ 20। ବଢ଼ିଆ ଅଫର୍ ଦଉଛନ୍। ଚାଲୁନ୍ ଆଗକେ ଯିମା ଦେଖମା। ଆଉ ଏଇଟା ଦେଖୁନ୍, ବେଷ୍ଟ କ୍ୱାଲିଟିର ପାଲଙ୍ଗ ଭାଜି, ବହୁତ ବଢ଼ିଆ, ତାଜା ତାଜା। ଆଉ ଏଇଟା ବହୁତ ଭିଟାମିନ୍ ବି ଅଛେ ଏଥିରେ। ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା? କେଜି 20। ବଢ଼ିଆ ରେଟ୍ରେ ବି ଦଉଛନ୍। କେନୁ ଆସିଥିଲେ ଆଜ୍ଞା?
ମୁଇଁ ପିପିଲିପାଲି।
ଏ ବିଜେପୁର ପିପିଲିପାଲି?
ଆମର ନାଇଁ, ଡୁମେରପାଲି ପଞ୍ଚାୟତ, ଏକ୍ସ ଡୁମେରପାଲି।
ଓହୋ, ହେନୁ ଆସିଥିଲେ। ଆପଣଙ୍କର ନାଁ?
ମୋର୍ ନାଁ ବୈଷ୍ଣବ ସାହୁ।
ଦେଖୁନ୍, ବୈଷ୍ଣବ ସାହୁ ଆଜ୍ଞା, ସେ ଚାଷୀ, ତାକର ଏଇଟା ଜଗାଲା ପାଲଙ୍ଗ ଶାଗ ନେଇକରି ଆସିଥିଲେ। ଆଉ କେତେ ଆଣିଥିଲେ ଆଜକା?
ମୁଇଁ ଆଜି 40 କେଜି ଆଣିଥିଲି।
40 କେଜି ବିକ୍ରି ହେଇଗଲା ନା?
ହଁ।
ଆଉ ଏତ୍କି ବଞ୍ଚିଛେ?
ହଁ, ଧନିଆ ପତର ବି ଆଣିଥିଲି।
ଓହୋ। ଧନିଆ ପତର ଆଉ ପାଲଙ୍ଗ ଶାଗ ନେଇକରି ଆସିଥିଲେ।
ଧନିଆ ପତର 20 ଲେଖା ବିକିଲି।
ଚାଲୁନ୍ ଆଗକେ ଯିମା ଦେଖମା। ଏ ଗୋଟେ ଆଜ୍ଞା ବାଇଗଣଟେ ନେଇକରି ଆସିଛନ୍। କେତେ ଟଙ୍କା ବିକୁଛନ୍ ଆଜ୍ଞା ବାଇଗଣ?
20, 20।
କେଜି 20 ଟଙ୍କା। ହଁ। ଆପଣ କେନୁ ଆସିଥିଲେ?
ଆମେ ପୋରମୁଡ଼ାନୁ।
କେନ?
ପୋରମୁଡ଼ା, ପୋରମୁଡ଼ା।
ପୋରମୁଡ଼ା। ଦେଖୁନ୍ ଆଜ୍ଞା ପୋରମୁଡ଼ାରୁ ଆସିଥିଲେ, ବାଇଗଣ ବିକବାର୍ ଲାଗି ଆସିଥିଲେ। ଆଉ କେତେ ଆଣିଥିଲେ ଆଜକା?
ପାକି।
ଗୁଟେ ପ୍ୟାକେଟ୍। ବହୁତ ବଢ଼ିଆ। ଚାଲୁନ୍ ଆଗକେ ଯିମା। ଗାଜର, କ୍ୟାପ୍ସିକମ୍, ମଟର। ତ ଭାଇକେ ଟିକେ ପଚରାମା, ଗାଜର କାଣା ରେଟ୍ ଅଛେ? ଏ ଗାଜର କାଣା ରେଟ୍ ଚାଲିଛେ ଆଜି? କେଜି 30। ଆଉ କ୍ୟାପ୍ସିକମ୍?
40।
କ୍ୟାପ୍ସିକମ୍ 40 ଟଙ୍କା ଚାଲିଛେ କେଜି। ଆଉ ମଟର ଯେ?
ମଟର 30।
ମଟର 30। ଠିକ୍ ଅଛେ, ବଢ଼ିଆ ରେଟ୍ ଅଛେ। ଚାଲୁନ୍ ଆଗକେ ଯିମା ଦେଖମା। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।